ପତିତ ରୁଜେ ରୂପ ଗର୍ଜିତ, ଏହିପରି ଗୁରୁ ଖୋଜିଲେ ସଂସାରେ ଏକ ମାତ୍ର ଗୁରୁ ତୁମରି। ଦେଖି ନାହିଁ ନୟନେ, ଶୁଣିଅଛି ଶ୍ରବଣେ, ମହାବୀର ଆଶ୍ରମେ ଥାଇ ଭାବଇ ମନେ। ଦେଖି ନାହିଁ ନୟନେ, ଶୁଣିଅଛି ଶ୍ରବଣେ, ମହାବୀର ଆଶ୍ରମେ ଥାଇ ଭାବଇ ମନେ। ବୈକୁଣ୍ଠକୁ ଭବରୁ କରିବ ପାରି, ବୈକୁଣ୍ଠକୁ ଭବରୁ କରିବ ପାରି, ବୈକୁଣ୍ଠକୁ ଭବରୁ କରିବ ପାରି, ବୈକୁଣ୍ଠକୁ ଭବରୁ କରିବ ପାରି। ଜୀବର ଉନ୍ନତି ପଥେ ପ୍ରବୃତ୍ତି କଣ୍ଟକ, ନିବୃତ୍ତି ମାର୍ଗରେ ଜୀବ ଲଭେ ନିତ୍ୟ ସୁଖ। ଜୀବର ଉନ୍ନତି ପଥେ ପ୍ରବୃତ୍ତି କଣ୍ଟକ, ନିବୃତ୍ତି ମାର୍ଗରେ ଜୀବ ଲଭେ ନିତ୍ୟ ସୁଖ।
ଏ ଗୁରୁରାଜର କଥା। ଏଇ ଗୀତରେ ମଧୁ ଯାହା ଲେଖିଲେ, ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗରେ ଗଲେ ଜୀବର ଆଧ୍ୟାତ୍ମିକ ଉନ୍ନତି ହେବ ନାହିଁ, ନିବୃତ୍ତି ମାର୍ଗରେ ଗଲେ ଜୀବର ଆଧ୍ୟାତ୍ମିକ ଉନ୍ନତି ହେବ। ମନେ କରାଯାଉ ଜଣେ ନିବୃତ୍ତି ମାର୍ଗରେ ଗଲା, ତାର ଆଧ୍ୟାତ୍ମିକ ଉନ୍ନତି ହେଲା। ତେବେ ସେ ଆଧ୍ୟାତ୍ମିକ ଉନ୍ନତିର ଲାଭ କ'ଣ? ଆଧ୍ୟାତ୍ମିକ ଉନ୍ନତି ହେଲା ଏମିତି ମାନେ ଭଗବତ ଚିନ୍ତନ କରୁ କରୁ ଜୀବନରୁ ଗଲା। କୁଆଡ଼େ ଗଲା, କୋଉଠି ମିଶିଲା? ସେଇ ଶାସ୍ତ୍ର କହୁଛି ସେ ଦିବ୍ୟଧାମରେ ମିଶିଲା। ଦିବ୍ୟଧାମ କିଏ ଦେଖିଛ? ମୋଟାମୋଟି କଥା ବଳିଆ ଯେତିକି ଭାବେ ସେତିକି କହେ, ମୁଁ ଆଗକୁ ଯିବା ପାଇଁ ଚାହେଁନି। ଆମେ ଗୋଟିଏ ଭଲ ମଣିଷ ହେଲେ, ଭଲ କାମ କଲେ, ପରର ଉପକାର କଲେ, ସ୍ନେହ ଶ୍ରଦ୍ଧାରେ ପରିବାର ସମାଜକୁ ଯଦି ଆମେ ବାନ୍ଧି ରଖିଲେ, ଆମେ ଚାଲିଗଲେ ଲୋକ କହିବେ ଭଲ ଲୋକଟିଏ ଯାଉଛି। ସେଇ ଗୋଟାକ ହେଉଛି ନିବୃତ୍ତି ମାର୍ଗ, ସେଇ ଗୋଟାକ ହେଉଛି ଦିବ୍ୟଧାମ ପ୍ରାପ୍ତି। ଆଉ ତୁମେ ବହୁତ ଚିତା, ବହୁତ ଚନ୍ଦନ, ବହୁତ ଯାହା ମାନେ ପୋଷାକ ପତ୍ର ମାଳି ପାଇତା, ଲୋକ କହିବେ ଭଣ୍ଡ ଯାଉଛି। ସେଇ ଗୋଟାକ ହେଲା ପ୍ରବୃତ୍ତି ମାର୍ଗ। ତେଣୁ ତମେ ଏମିତି କାମ କର, ତମକୁ ସମସ୍ତେ ଟିକେ ଶ୍ରଦ୍ଧା କରନ୍ତୁ। ଇଏ ହେଲା ପ୍ରବୃତ୍ତି ମାର୍ଗ। ବୈକୁଣ୍ଠ ଲେଖୁଛନ୍ତି, କେନ୍ଦ୍ରାପଡ଼ାରେ ସେ କନ୍ଦରାସୁରକୁ ମାରିକିରି ବସିଛନ୍ତି। ଠାକୁର କ'ଣ ଖାଲି ତାଙ୍କର କିଛି କାମ ନାହିଁ, ରାବଣକୁ ମାଇଲେ, କଂସକୁ ମାଇଲେ, ମହାଭାରତ ଯୁଦ୍ଧରେ ଅନେକ କୌରବମାନଙ୍କୁ ମାଇଲେ, କେତେ ଖାଲି ଅସୁରମାନଙ୍କୁ ମାଇଲେ। ଓ ଅସୁରମାନଙ୍କୁ ମାରିବା ପରେ ଅସୁରଙ୍କ ସଂଖ୍ୟା କେଉଁ କମିଯାଉଛି? ସେ ଦିନକୁ ଦିନ ଅସୁରମାନଙ୍କ ସଂଖ୍ୟା ବଢ଼ୁଛି। ଏଇ ଆପଣମାନେ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ସେ କନ୍ଦରାସୁରକୁ ମାରିକି ବିଜେ କଲେ ବୋଲି ବୈକୁଣ୍ଠ ଲେଖିଲେ। ସେ ଲେଖିଲେ ଯେ ମୁଁ ଦେଖିନି, ଶୁଣିଛି। ଆଉ ସେ ଶୁଣା କଥାଟାକୁ ଲେଖିଲେ। ହେଲେ ବର୍ତ୍ତମାନ କନ୍ଦରାସୁର ମରିଗଲା ପରେ କେନ୍ଦ୍ରାପଡ଼ାରେ ଆଉ କନ୍ଦରାସୁର ନାହାନ୍ତି। କେନ୍ଦ୍ରାପଡ଼ା ତ ସେତେବେଳେ ଅବିଭକ୍ତ କଟକ ଥିଲା। ଏ କଟକ ଜିଲ୍ଲାରେ ଆଉ କନ୍ଦରାସୁର ନାହାନ୍ତି। କଟକଟା ତା ଓଡ଼ିଶାରେ ଇଏ କନ୍ଦରାସୁର ନାହାନ୍ତି, ଭାରତରେ ନାହାନ୍ତି, କେଉଁଠି ନାହାନ୍ତି। ତେଣୁ ଗୋଟିଏ କନ୍ଦରାସୁରକୁ ମାରି ଅନେକ କନ୍ଦରାସୁର ସୃଷ୍ଟି ହେଇଛନ୍ତି, ଏହା ସତ୍ୟ। ସେଥିରୁ କ'ଣ ଆମକୁ ମାରିବ? ଆମ ଭିତରେ ଯେଉଁ କନ୍ଦ ଭଳି ବିଷୟାକୁ ବିଷୟା ରୂପକ ସ୍ୱାର୍ଥ ରୂପକ ଯେଉଁ କନ୍ଦ ବା ମଧୁ ଚାଖିବା ପାଇଁ ହରିନାମକୁ ଛାଡ଼ି ବା ଭଲ କାମକୁ ଛାଡ଼ି ଆମେ କେମିତି ଗୋଟେ ବିଷୟାରୂପକ କନ୍ଦକୁ ଚାଖିବୁ, ଏଇଥିପାଇଁ ଯେଉଁ ପ୍ରତିଯୋଗିତା ଆମେ ଆରମ୍ଭ କରୁଛୁ, ପ୍ରତିଯୋଗିତା ନହେଲେ ବି ପାଇବନି। କନ୍ଦ ଯଦି ପାଇବ ପ୍ରତିଯୋଗିତା କର। କିନ୍ତୁ ଏଇ ଯେଉଁ ଆପଣମାନେ ବର୍ତ୍ତମାନ ସମାଜରେ ଦେଖୁଛନ୍ତି, ଦେଶ ସେବକମାନଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି, ତାହେଲେ ଆମ ଦେଶ ଗରିବ କେମିତି ହେଲା? କୋଟି କୋଟି। ତେଣୁ ଏଇ କନ୍ଦରାସୁରଙ୍କୁ ମାରିବା ଦରକାର। ଯଦି ତାକୁ ନ ମାରିବ, ଛାଡ଼ିଦେବ, ତାହେଲେ କ'ଣଟା ଭୁଲ ହେବ? ସେ ଆହୁରି କନ୍ଦରାସୁର ସ୍ଥିର କରିବେ। ଆପଣମାନେ ଭାବିବେ ବାବା ବଳିଆ ଗୋଟେ ଆଧ୍ୟାତ୍ମିକ ଲୋକ କହୁଛନ୍ତି ମାରିଦେବା ପାଇଁ। ବାବା ବଳିଆ କାହିଁକି କହିବେ? କୃଷ୍ଣ କ'ଣ ଚାହିଁଥିଲେ କଂସକୁ ଉଦ୍ଧାର କରିପାରିନଥାନ୍ତେ? ଦୁର୍ଯ୍ୟୋଧନକୁ ଭଲ ବୁଦ୍ଧି ଦେଇପାରିନଥାନ୍ତେ? ସେ କାହିଁ ମାରିଲେ? ରାମ କ'ଣ ଚାହିଁଥିଲେ ରାବଣର ଭିତରେ ମୁଣ୍ଡ ଠିକ୍ କରିନଥାନ୍ତେ? ସେ କାହିଁ ତାକୁ ମାରିଲେ? ଏତେ ଯୁଦ୍ଧ କାହିଁ କଲେ? ଯୁଗେ ଯୁଗେ ଯୁଦ୍ଧ ସତ୍ୟ, ହିଂସା ଅହିଂସାର ଯୁଦ୍ଧ ଯୁଗେ ଯୁଗେ ଚାଲିଛି, ଚାଲିବ। ଇଏ କନ୍ଦରାସୁରମାନଙ୍କୁ ଗୋଟାଏ ଦୁଇଟା କନ୍ଦରାସୁର କି ଗୋଟାଏ ଦୁଇଟା କାହାକୁ ମାରିକିରି ଯେ ଏମାନେ କହୁଛନ୍ତି ଆମେ ଅବତାର ବଳିଆ, ମାନିବାକୁ ପ୍ରସ୍ତୁତ ନୁହେଁ, କଦାପି ମାନିପାରିବାନି। ଆମେ ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆଜି ହଜାର ହଜାର କନ୍ଦରାସୁର, କଂସ, ରାବଣ ଏ ଦେଶକୁ ମାଡ଼ି ଆସିଲେଣି ଏବଂ ଦିନ ଦ୍ୱିପହର ନୁହେଁ, 10ଟା 11ଟା ବେଳେ ଗୋଟେ ଦରିଜି ଦୋକାନ ଖୋଲୁଛି, ମାନେ ବଇନି କରିବ। ଦୁଇ ଜଣ ବାବୁ ଆସିଲେ କେତେ ଖୁସି ହେଇଥିବ, ଯାହା ହଉ ମୋର ବଇନି ଭଲ ଲୋକଟିଏ କରିବେ। ମୁଁ ଫିତା ଆଣିକିରି ମାପୁଛି, ଶେଷରେ ତାକୁ ଆଣିଦେଲେ। ଇଏ କୋଉ କନ୍ଦରାସୁର? ତେଣୁ ସେଇ ବୈକୁଣ୍ଠ, ମୁଁ ବୈକୁଣ୍ଠଙ୍କ ଉଦ୍ଦେଶ୍ୟରେ ଗୀତଟିଏ ବି ଲେଖିଛି, କାଲିକି ଯଦି ମନ ହେବ ପଢ଼ିବି। ସେଇ ବୈକୁଣ୍ଠଙ୍କୁ ପ୍ରାର୍ଥନା କରୁଛି, ଆମେ ଆଉ ଠାକୁରଙ୍କୁ ତେଲେଇବାନି, ତାଙ୍କୁ ଖୋସାମତ ଆଉ କରିବାନି। ଆମର ଦାବି ବିଶ୍ୱକୁ ଶାନ୍ତି କର। ଆପଣମାନେ ତ ସବୁ ଲୀଳାଖେଳା କରି ଚାଲିଗଲେ, ଆମେ କେତେ ଦିନ ଆଉ ରହିବୁ? ଯେଉଁ କଲବଲ ହଉଛୁ, ମାନସିକ ଶାରୀରିକ କଲବଲ ହଉଛୁ, ସେ କଥା ଆମେ ନ କହିବା ଭଲ। ତେଣୁ ଆପଣମାନଙ୍କର ଜୟ ହଉ, ଆପଣମାନଙ୍କର ସଦେଚ୍ଛା ପୂର୍ଣ୍ଣ ହଉ। ସେଇଭଳି ଭାବରେ ଠାକୁର ଅଭିରାମ କହିଲେ, ସେ ଯେଉଁ କଥାଟି କହିଲେ, ସେ ଗୁ ଗୁଣରୁ ଅତୀତ, ରୁ ରୂପରୁ ବର୍ଜିତ, ଏହିପରି ଗୁରୁ ଖୋଜିଲେ ଆମେ କେମିତି କ'ଣ ଖୋଜିବୁ? ଆମେ ମୁଁ ଠାକୁର ଅଭିରାମକୁ ମନେ ମନେ ଚିନ୍ତନ କରି ପଚାରୁଛୁ, କେମିତି ଏମିତିଆ ଗୁରୁ କିଏ? ସେ କ'ଣ ସାଇନ୍ ବୋର୍ଡ଼ଟା ଦେଇଛି ତା ଛାତିରେ? ଆମେ ଖୋଜିବାକୁ ଯିବୁ। ଆମେ ଦେଖିଲୁ ଗୋଟେ ଜଟ, ବିରାଟ ଜଟ, ଆଖି ବୁଜି ବଇଛନ୍ତି। ଆମେ କହିଲୁ ଏଇ ବୋଧେ ଗୁରୁ, ଗୁଣରୁ ଅତୀତରୁ। ତାଙ୍କୁ ଦେଖିଲା ବେଳକୁ ସେ ଗୋଟିଏ ନିଶାଡ଼ି। କାହାକୁ ଖୋଜିବୁ? କିଏ କହୁଛି ମୋବାଇଲ ଫୋନଟା ଆଣ, ମୁଁ ମୋବାଇଲ ଫୋନରେ ଫୁଙ୍କିକିରି କରୋନା ଭଲ କରିଦେବି। ମୁଁ ତାଙ୍କୁ କହିବି, ବାବୁ ବାବା, ତାଙ୍କୁ ଗୋଟେ କହିବି ବୋଲି ଭାବିଛି, କହିବି ତ ଆଉ ଆଶ୍ରମ ନୁହଁ, ମୋତେ ଡାଇବେଟିସ୍ ହେଇଛି, ମୋର କଷ୍ଟ ପାଉଛି, ମୋତେ ଫୁଙ୍କିଦେଲ। ତେଣୁ ସଜ୍ଜନ, କ'ଣ କହିବା, ମହାପୁରୁଷମାନଙ୍କ କଥାକୁ କ'ଣ ସମାଲୋଚନା କରିହବ? ତେଣୁ ଗୁରୁ ହେଉଛନ୍ତି ଶାସ୍ତ୍ର, ଗୁରୁ ହେଉଛନ୍ତି ଇଷ୍ଟ, ପିତାମାତା ହେଉଛନ୍ତି ଗୁରୁ, ଶିକ୍ଷକ ହେଉଛନ୍ତି ଗୁରୁ, ପୁରୋହିତ ହେଉଛନ୍ତି ଗୁରୁ। ଏବଂ ସୁକର୍ମେ ସୁସାଧୁ ମିଳନ୍ତି, କୁକର୍ମେ କୁସାଧୁ ମିଳନ୍ତି। ଯଦି ପ୍ରକୃତରେ ଆମର ଭାଗ୍ୟ ସୌଭାଗ୍ୟ ଥିବ, ଭଲ ଗୁରୁ ଆପେ ଆପେ ପହଞ୍ଚିବେ। ଧ୍ରୁବ, ଭାଗବତର ଧ୍ରୁବ ଗୁରୁ ଖୋଜି ନଥିଲେ, ସେ ହରିଙ୍କି ଖୋଜୁଥିଲେ। ନାରଦ ଆସି ଗୁରୁ ରୂପରେ ତାଙ୍କ ପାଖରେ ପହଞ୍ଚିଲେ। ସେଇଭଳି ଗୁରୁ ମିଳନ୍ତି ଲାଖ ଲାଖ, ଏ ବାୟାର ବାଣୀ, ଶିଷ୍ୟ ନା ମିଲେ। ବାୟା ପୁଣି କହିଲେ, ଶିଷ୍ୟ ମିଳନ୍ତି ଲାଖ ଲାଖ, ଗୁରୁ ନା ମିଲେ। କେନ୍ଦ୍ରାପଡ଼ା ଟିକିରି ମଠରେ ଗୋଟିଏ ଶୁଭ ପ୍ରଭାତରେ ବଳିଆକୁ ବସେଇ ଏଇ କଥା କହିଛନ୍ତି। କୋଉଠି ଗୁରୁ ଅଛନ୍ତି ଶିଷ୍ୟ ନାହିଁ, କୋଉଠି ଶିଷ୍ୟ ଅଛନ୍ତି ଗୁରୁ ବି ନାହାନ୍ତି। ସେ ସେଠି ଆଉ ଗୋଟିଏ ଧାଡ଼ି କହିଥିଲେ, ହଁ ଗୁରୁ ଅଛନ୍ତି, କେନ୍ଦ୍ରାପଡ଼ାରେ ବଳଦେବ ଅଛନ୍ତି, ପୁରୀରେ ଜଗନ୍ନାଥ ଅଛନ୍ତି। ଏମାନେ ସେ ମାନେ ଏମାନଙ୍କୁ ସେ ଗୁରୁ ବୋଲି ମଧ୍ୟ ସ୍ୱୀକାର କରିଥିଲେ। ସେଠି କିଛି ନାହିଁ, ତୁମେ ଦର୍ଶନ କରିବ, ଜଣାଣ ଗାଇବ, ଆସିବ। କିନ୍ତୁ ଭଣ୍ଡ ତପସ୍ୱୀମାନଙ୍କୁ ପାଖରୁ ସାବଧାନ ରୁହ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମ ଲୋକମାନଙ୍କର ଗୋଟେ ପ୍ରବୃତ୍ତି ଯେ ଗୋଟେ ପ୍ରବୃତ୍ତି ହେଲା ମାନେ ନିଜକୁ ନିଜେ ସେ ଭାବୁଛନ୍ତି ଆମେ ଭାରି ବଡ଼ ଭକ୍ତ ହେଇଗଲୁଣୁ। ଏ ଗୋଟେ ଭୁଲ କଥା। ଭକ୍ତ ହୁଅ ନା, କର୍ମୀ ହୁଅ। ଭକ୍ତିର ପ୍ରକୃତ ଅର୍ଥ ହେଉଛି ସେବା। ସେବା କର, ଭାବ ରଖ, ପରସ୍ପର ପ୍ରତି ଭଲ ପାଇବା ରଖ। ଭାବ ପ୍ରବଣତାରେ ଯାହାକୁ ମାନେ ତାକୁ ଚିନ୍ତା କରିବା, ଏଇସବୁ କଥା ଗୁଡ଼ାକ ବଳିଆ ଆଦୌ ଭଲ ପାଏ ନା। ତେଣୁ ଭାବ ବିନୋଦିଆ ଭକ୍ତ କି ତୁମ